ରେକର୍ଡ ଆୟ କଲା ପଠାନ। ପ୍ରଥମ ଦିନରୁ 100 କୋଟି, ହିନ୍ଦୀ ସିନେମା ତାଲିକାରେ ପ୍ରଥମ। ତେବେ ଦୀର୍ଘ 4 ବର୍ଷର ବ୍ୟବଧାନ ପରେ ପୁଣି ବାଦଶାହାର ରାଜ। ସିନେମା ଘରେ ତାଙ୍କ ଏଣ୍ଟ୍ରିରେ ହୋ ହଲ୍ଲା ମଚାଉଛନ୍ତି ଦର୍ଶକ। ଶାହରୁଖ ଖାନ ନାମ ହି କାଫି ହେ। ବାସ୍ ବୁଧବାର ଦିନ ୱାର୍ଲଡ ୱାଇଡ୍ ରିଲିଜ୍ ହୋଇଛି ବହୁ ପ୍ରତୀକ୍ଷିତ ହିନ୍ଦୀ ସିନେମା ପଠାନ। ଏହାକୁ ନେଇ ଅନେକ ବାଦ ବିବାଦର ବିରୋଧ ଲାଗି ରହିଥିଲେ ବି ପରିଶେଷରେ ଏହି ସିନେମାଟି ରିଲିଜ୍ ହୋଇଛି। ଆଉ ରିଲିଜ୍ ହେଉ ହେଉ ଏବେ ସବୁ ରେକର୍ଡ ଭାଙ୍ଗି ସାରିଲାଣି ପଠାନ। ସିଦ୍ଧାର୍ଥ ଆନନ୍ଦଙ୍କ ନିର୍ଦ୍ଦେଶିତ ସିନେମା ପଠାନ ପ୍ରଥମ ଦିନରେ 57 କୋଟିରୁ ଅଧିକ ଆୟ କରିଥିବାର ଅନୁମାନ କରାଯାଉଛି। ହିନ୍ଦୀରେ 55 କୋଟି ଏବଂ ତେଲୁଗୁରେ 2 କୋଟି କମାଇଥିବାର କୁହାଯାଉଛି। ତେବେ ପ୍ରଥମ ଦିନରେ ପଠାନ ସାରା ଭାରତରେ 68 କୋଟି ପାର କରିଥିବାର କୁହାଯାଉଛି। ଜାତୀୟ ସିନେମା ହଲ୍ଗୁଡ଼ିକରେ ଜବରଦସ୍ତ ଆୟ କରିଛି ସିନେମା ପଠାନ। ପୂର୍ବରୁ ରିଲିଜ୍ ହୋଇଥିବା ହିନ୍ଦୀ ସିନେମାଗୁଡ଼ିକ ମଧ୍ୟରେ ପଠାନ ଗୋଟିଏ ଦିନରେ ସର୍ବାଧିକ ଆୟ କରିଥିବାର କୁହାଯାଉଛି। ସେହିପରି ଭାବରେ ବିଦେଶରେ ମଧ୍ୟ ପଠାନ ସିନେମା ଭଲ ଆୟ କରିଛି। ପ୍ରଥମ ଦିନରେ 2 ମିଲିୟନ ଆମେରିକୀୟ ଡଲାର କମାଇଛି ଶାହରୁଖଙ୍କ ଏହି ସିନେମା। ମିଳିଥିବା ସୂଚନା ମୁତାବକ ବିଦେଶରେ ପଠାନ ପାଖାପାଖି ଭାରତୀୟ ମୁଦ୍ରାରେ ହିସାବ କଲେ 35 କୋଟି ଟଙ୍କା ଆୟ କରିଛି। ସିନେମା ଯେଉଁଭଳି ଭାବରେ ଆୟ କରୁଛି, ତାହା ସପ୍ତାହକ ମଧ୍ୟରେ 500 କୋଟି ପାର କରିବ ବୋଲି ଆଶା କରାଯାଉଛି। ତେବେ ଆପଣମାନଙ୍କ ମଧ୍ୟରୁ କେଉଁମାନେ ପଠାନ ମୁଭିଟି ଏଯାଏଁ ଥିଏଟରରେ ଯାଇ ଦେଖି ସାରିଲେଣି ଆଉ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।